ତିନି ଦଫା ଦାବି ନେଇ ଧାରଣାରେ ନିଆଳି ସାମ୍ବାଦିକ ସଂଘ। 13 ଦିନ ହେଲା ନିଆଳି ହାଇସ୍କୁଲ ସମ୍ମୁଖରେ ବର୍ଷା କାକର ରାତିରେ ଅନିଦ୍ରା ହୋଇ ସାମ୍ବାଦିକ ସଂଘର ସଦସ୍ୟମାନେ ଧାରଣାରେ ବସିଛନ୍ତି। ତେବେ ନିଆଳିରେ ଅସଜଡ଼ା ହୋଇପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ନିଆଳି ହାଇସ୍କୁଲ ପାଖ ମାଛ ହାଟ ଏବଂ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଦାବି କରାଯାଉଛି। ଏହା ସହିତ ଫୁଟପାଥ ବ୍ୟବସାୟିକ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ଦାବିରେ ଧାରଣାରେ ବସିଛନ୍ତି ନିଆଳି ପ୍ରେସ୍ କ୍ଲବର ସଦସ୍ୟ। ନିଆଳିର ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତି ଏବଂ ସମାଜସେବୀ ଧାରଣାକୁ ସମର୍ଥନ କରିଛନ୍ତି। ସେପଟେ ନିଆଳି ତହସିଲଦାର କହିଛନ୍ତି, ଧାରଣା ଦିନଠାରୁ ଡ୍ରେନେଜ ସଫେଇ କାର୍ଯ୍ୟ ଜାରି ରହିଛି। ତିନି ଦଫା ଦାବି ନେଇ ଧାରଣାରେ ନିଆଳି ସାମ୍ବାଦିକ ସଂଘ। 13 ଦିନ ହେଲା ନିଆଳି ହାଇସ୍କୁଲ ସମ୍ମୁଖରେ ବର୍ଷା କାକର ରାତିରେ ଅନିଦ୍ରା ହୋଇ ସାମ୍ବାଦିକ ସଂଘର ସଦସ୍ୟମାନେ ଧାରଣାରେ ବସିଛନ୍ତି। ତେବେ ନିଆଳିରେ ଅସଜଡ଼ା ହୋଇପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ନିଆଳି ହାଇସ୍କୁଲ ପାଖ ମାଛ ହାଟ ଏବଂ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଦାବି କରାଯାଉଛି। ଏହା ସହିତ ଫୁଟପାଥ ବ୍ୟବସାୟିକ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ଦାବିରେ ଧାରଣାରେ ବସିଛନ୍ତି ନିଆଳି ପ୍ରେସ୍ କ୍ଲବର ସଦସ୍ୟ। ନିଆଳିର ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତି ଏବଂ ସମାଜସେବୀ ଧାରଣାକୁ ସମର୍ଥନ କରିଛନ୍ତି। ସେପଟେ ନିଆଳି ତହସିଲଦାର କହିଛନ୍ତି, ଧାରଣା ଦିନଠାରୁ ଡ୍ରେନେଜ ସଫେଇ କାର୍ଯ୍ୟ ଜାରି ରହିଛି।